ଝାରସୁଗୁଡ଼ା କାତିକିଲାରେ ଭୁଶୁଡ଼ିଲା ବେଦାନ୍ତର ଆସପଣ୍ଡ। ଶହ ଶହ ଏକର ଚାଷ ଜମିରେ ମାଡ଼ିଗଲା ପାଉଁଶ ପାଣି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କୁ ଅଲଗା କରିବାକୁ ପ୍ରୟାସ। ଦିଲ୍ଲୀ ଏମ୍ସରେ ମାରାଥନ ଅପରେସନ। ସଫଳ ଅସ୍ତ୍ରୋପଚାର ପାଇଁ ରାଜ୍ୟବାସୀଙ୍କ ପ୍ରାର୍ଥନା। ଓଡ଼ିଶା ସୀମାନ୍ତରେ ମାଓବାଦୀଙ୍କ ନୂଆ ଠିକଣା। ମୁକାବିଲା ପାଇଁ ପୋଲିସ ଓ ସିଆର୍ପିଏଫ୍ର ମିଳିତ ରଣନୀତି। 14 କମ୍ପାନୀ ଫୋର୍ସ ସହ ଅପରେସନ ଆରମ୍ଭ। ଘୁଞ୍ଚି ଘୁଞ୍ଚି ଯାଉଛି ମହାନଦୀ ଟ୍ରିବ୍ୟୁନାଲ ପଦ୍ମ। ତଥ୍ୟ ଦାଖଲ ଲାଗି ସୁପ୍ରିମକୋର୍ଟରେ ପୁଣି ସମୟ ମାଗିଲା କେନ୍ଦ୍ର। ଆନ୍ତରିକତାକୁ ନେଇ ପ୍ରଶ୍ନ। ଏବଂ ଆଜି ଜାତୀୟ କ୍ରୀଡ଼ା ଦିବସ। 29 ଜଣ ହେବେ ସମ୍ମାନିତ। ସର୍ଦ୍ଦାର ଓ ଝାଝାରିଆଙ୍କୁ ଖେଳରତ୍ନ, ପୂଜାରା ଓ ହରମନପ୍ରୀତଙ୍କୁ ଦିଆଯିବ ଅର୍ଜୁନ ପୁରସ୍କାର।